ଓୟୁଏଟି ଅପରେସନ୍ ଟେବୁଲରେ ଅଜଗର ସଁ ସଁ ଗର୍ଜନ କରୁଛି। 9 ଫୁଟ ଲମ୍ବର ଏହି ଅଜଗରର ମୁଣ୍ଡରେ ଗଭୀର କ୍ଷତ, ଦାନ୍ତ ମାଢ଼ି ବି ଭାଙ୍ଗି ଯାଇଛି। ଗତ 28 ତାରିଖରେ ବରଗଡ଼ ଜିଲ୍ଲା ବରଗାଁରୁ ଅଜଗରକୁ ଉଦ୍ଧାର କରାଯାଇଥିଲା। ସେଠାରେ ଚିକିତ୍ସା ପରେ ତାକୁ ଓୟୁଏଟିରେ ଭର୍ତ୍ତି କରାଯାଇଛି। ବର୍ଚ୍ଛା କିମ୍ବା ତେଣ୍ଟାରେ ଅଜଗରକୁ ଆକ୍ରମଣ କରାଯାଇଥିବା ଡାକ୍ତର କହିଛନ୍ତି। ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ନିସ୍ତେଜ ହୋଇପଡ଼ିଛି ଅଜଗର। ଓୟୁଏଟି ସର୍ଜରୀ ଏବଂ ରେଡିଓଲୋଜି ବିଭାଗର ମୁଖ୍ୟ ପ୍ରଫେସର ଇନ୍ଦ୍ରମଣି ନାଥଙ୍କର ତତ୍ତ୍ୱାବଧାନରେ ଗୋଟିଏ ଟିମ୍ ଅଜଗରର ଚିକିତ୍ସା କରୁଛନ୍ତି। ଅଜଗରର ମୁଣ୍ଡ ତଳକୁ ପ୍ଲାଷ୍ଟର କରିବା ସହିତ ଏକ କାଗଜର ନଳ ପୁରାଇ ମୁଣ୍ଡ ଏବଂ ବେକକୁ ସିଧା କରି ରଖାଯାଇଛି। ତାକୁ ପେନ୍ କ୍ଲିୟର ଇଞ୍ଜେକ୍ସନ ସହିତ ଦିଆଯାଇଛି ଆଣ୍ଟିବାୟୋଟିକ୍। ବର୍ତ୍ତମାନ ଓୟୁଏଟିରେ ଅବଜରଭେସନରେ ରହିବ ଅଜଗର। ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଡାକ୍ତର କହିଛନ୍ତି।
ତ ବନ୍ୟପ୍ରାଣୀ ସପ୍ତାହରେ ଅଜଗର ସାପ କାହାର କ'ଣ କ୍ଷତି କରିଥାନ୍ତା? ସତରେ ନନ୍ଦମଉସା ଭଳିଆ ଲୋକକୁ ସେ ଗିଳିପାରିବ ନାହିଁ, ବା କାହାର ଛେଳିଟି ମଧ୍ୟ ଗିଳିଦେଲା ତାକୁ ମଧ୍ୟ କ୍ଷତିପୂରଣ ବନ ବିଭାଗ ଦେଇପାରିବ। ତ ଏ ପର୍ଯ୍ୟନ୍ତ ଆପଣ ନିଜେ ଦେଖୁଥିଲେ, ତାକୁ ବାଡ଼େଇଛନ୍ତି, ତା ମୁଣ୍ଡକୁ ଛେଚିଛନ୍ତି, ଦାନ୍ତ ଫାନ୍ତ ଭିତରେ କେମିତି ପୁରା ଭାଙ୍ଗିକି ଦାନ୍ତ ଦୁଇପଟ ମାଡ଼ିରେ ଉପର ତଳ ମାଡ଼ିରେ ଦାନ୍ତ ଭାଙ୍ଗିଛନ୍ତି, ମୁଣ୍ଡକୁ କଣା ମଧ୍ୟ କରିଛନ୍ତି। ତେଣୁକରି ସମସ୍ୟା ତ ଯାଉ, ତାଙ୍କର DFO ଟିକେ ବୋଧେ ତାଙ୍କର ୱାଇଲ୍ଡ ଲାଇଫ୍ ପ୍ରତି ଟିକେ ଇଣ୍ଟରେଷ୍ଟ ଅଛି, ସେ ଯୋଗାଯୋଗ କରି ଆମର ପ୍ରଫେସର ନାଥ ସାଙ୍ଗରେ ପଠା ହେଲା।
କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଥିଲେ, ସେଠାରୁ ମୋତେ ଫୋନ୍ କରିଥିଲେ କଣ୍ଟ୍ରୋଲ ରୁମ୍ ଆଜ୍ଞା। ତାପରେ ଆମେ ଯେଉଁ ସ୍ନେକ୍ ରେସ୍କ୍ୟୁ ତାଙ୍କ ସହିତ ମିଳିକି ଜଏଣ୍ଟ କୋଲାବରେସନ୍ ଆମେ ତାକୁ ଆଣିଥିଲୁ। ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ପାଇଁ ଆମେ ଡିଷ୍ଟ୍ରିକ୍ଟ ଭେଟେନାରୀ ହସ୍ପିଟାଲ ବରଗଡ଼କୁ ଆଣିଥିଲୁ। ଗୋଟେ ଦିନ ତାମାନେ ଗୋଟେ ଦିନ ଅବଜରଭେସନରେ ତାମାନେ ତାକୁ ରଖିଲୁ।